କୃଷ୍ଣ ଅଟନ୍ତି ମୋର।
ଏ ମା ଘନେ ନାଇଁ ମାରବୋ।
ମାର୍ମି ସ୍ୱର ନେଇ ପାଇବା। ଆଗ ଶ୍ରୀକୃଷ୍ଣ ଅଟନ୍ତି ମୋର।
ଏ ମା ପଥର ନେଇ ଏ ବୁଆ ଗୋ। ଏନ୍ତି ନେଇ ସେ ପଥର ଆର ମାର।
ତାଙ୍କର ନାମେ କହି ନେଇ ପାଉ ଲଜ୍ଜା ଯେ ତୁ ଅଟେ ବଡ଼େ ସିଆଣି। ଏମା ନ ଜାଣି କଣ ହେଇ ଗୋ କହିଦେବେ ପୁଣି। ଛୁଆ ଲୋକ ନେଇ ଜାଣିକରି କହିବି ଦେଲା।
ହଏ ଛୁଆ ଅଛି। ଦେଖନୁ।
କାଳ ରୂପୀ ଯମ ମୁଇଁ ଈଶ୍ୱର ପାଇବାର।
ମୁଇଁ ବି ଏନ୍ତି ବଲବା ବେଲେ।
ଚିତ୍ରଗୁପ୍ତ।
ଚାଲ।
ଏମା ନ ଜାଣି କଣ ହେଇ ଗୋ କହିଥିବେ ପୁଣି।
ହଁ।
ଛୁଆ ଲୋକର କଥା କେ ତୁମେ ନାଇଁ ଧରବ।
ୟା ବଡ ହେଲା ନ।
ହେ ପିଲା କହୁନ୍ କହୁନ୍ କହିବି ଦେଲେ। ହେ ପିଲା ତୁମେ ଯାହା କହିବ ତାହା ତୁମେ କରବ କେ?
ହଁ।
ଦୂତିକେ ଗୋ ତୋର ତ ମନେ ନେ କରବ ବିଚାର। ଖାଇ ଖାଇ ତୁମେ ମତେ ନେଇ ଚିହ୍ନବାର ଆମ ଘରେ କେତେ କେତେ ଅସ୍ତ୍ର ରଖିଛୁ ଯେ।
କ୍ୟା କରମୁ ନର୍ଦତି ଫନି ଯେ ଖୁବ ଦୂର ହେଇଯିବା।
ହଏ ଗୋ, ମକର ସାଙ୍ଗ ଆସିଲେ ଯେ ଆମର ଗାଁ ଥି ମନ୍ଦିର ପ୍ରତିଷ୍ଠା ଉପଲକ୍ଷେ ହଜାର ହଜାର କଳାକାର ମାନେ ଆସିବେ, ଭଗବାନଙ୍କର ନାମ ଯଜ୍ଞ କରିବେ।
ଏ ମା ମକେ ଟିକେ ପାଇ କନି।
ବୁଝରେ ମୁଇଁ ଯେ କୁହରି ଯୋଉ ଚାହିଁ ଦେ।
ଆର୍ ସେ ଭାଇ ଖାଇ କିଏ ନେ ନନ୍ଦ ନନ୍ଦନ ପରେ ପଠେଇଛନ୍ତି ଯେ ହେଟା ମତେ
ଏ ଦୁଇ କେ ଦିନେ ମାର। ମା ଗୋ। କ୍ୟା ହଉଛ ଏ ମା ପିଲାକେ ଅସୁବିଧା ତମେ ଭାବ।
ଏ ବୁଆ ହେଟା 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 ରଖିଦେ ପୁତା।
ମୁଇଁ ତମକେ କାନ୍ତି ଲାଗି କହୁଛେ। ତମେ ଦେଖ ତୁମର ପିଲାର ଘର ଅଛି, ଦୁଆର ଅଛି, ଜମିନ ଅଛି, ବାଡ଼ି ଅଛି, ଖେତ ଅଛି, ଖୋଲା ଅଛି, ଗାଡ଼ି ଅଛି, ମଟର ଅଛି, ଗିଆ ଅଛି।
ୟା ଜୟ
ଚୁପ୍।
ମଜାକ ନାଇଁ କରବାରେ ମକର। ତାର ଗିଆ ମନେ ଦେଖ ଏଟେ ଏଟେ ଅଛି। 12 ଲିଟର 13 ଲିଟର ଗୋଟେ ଗୋଟେ ଗିଆ। ତାର ଘରା ମନେ ଦେଖ ଏ ବମ୍ବା ବମ୍ବା।
ଡେଲି ଦଉଛେ ବା।
ଘରା ବେଲେ
ଡେଲି 5 ଲିଟର 7 ଲିଟର ଗୋରସ୍ତି ଗାଧବ, ମୁହିଁତି ଶୁଇବ ଆର୍ ଘିତି ଉଁଚବ।
ଗୁରସ।
ବୋଲେ ଘିତି ଖାଇବାର ଗୋରସେ ମଜବ ଗୋ ପିଲାର ତାର କହିଦେ ଗୋ।
ଏ ତୋର ମୁଡର ବାଲ, ତୋର ମୁଡର ତୋର ଆରେ ଭୁଏରି ବାମ ନାଇଁ କର ଗୋ ମା। ହଁ କଟ ମା ଗୋ।
ଖାଇବୁ ପିଇବୁ।
ଦୁତି ଜାଣିଥାଏ
କମନେ ମୁଡ କମନେ ମୁଡ।
ଆରେ ହେ ପର ପୀରତି ବିଷମ।
ଓଏ
ସର୍ବେ ଲୋକ ବୁଢା ବୁଢୀ ହେଲେ ଭାଗବତ ଗୀତା ଘରେ ଘରେ ପଢୁଛନ୍। ଇ ମେହେଜି ବୁଢୀ ହେଲା କେ ଦେଖନୁ, ଇ ଅର୍ଚ୍ଚନା ପାଢ଼ୀ,
ଥଣ୍ଡା ଲାଗছে।
ମତେ ଅର୍ଚ୍ଚନା ପାଢ଼ୀ ନେ ବଲବ, ମୁଇଁ ତାର ବହେନେ।
ଇତାର ନା ଗୁଡୁ ପାଢ଼ୀ ଗୋ।
ଇ ବୁଢୀ ହେଲା କେ ଦେଖ, ଇ କେତେ ଗହକି ହଉଛି ଭାଇ।
ଏ ମୋକେ ମାଇଥନ ତ ମୁଇଁ ପିଲା ଛୁଆ ଜୁଆନ କନି, ମନୁଷ କମଉଛେ, ମ୍ୟାଗି କମଉଛେ, 2 କେଜି ଝାଡୁ ଶୁଣୁ।
ଆରେ ହେ ପର ପୀରତି ବିଷମ,
ହଁ ସମ।
ପର ପ୍ରୀତି କରି ଅହଲ୍ୟା ସୁନ୍ଦରୀ ସେ ଗୌତମ ନାରୀ।
ଆଚ୍ଛା।
ପର ପ୍ରୀତି କରି ଅହଲ୍ୟା ସୁନ୍ଦରୀ ସେ ଗୌତମ ନାରୀ। ସେ ତ ହୋଇଲା ରହି ପାଷାଣ, ସେ ତ ହୋଇଲା ରହି ପାଷାଣ। ତୁତି ଜାଣିଥାରେ ପର ପୀରତି ବିଷମ। ଜୁହାର କରି କରି, ଜୁହାର କରି। ମୁଇଁ ଯେ ମକର ସାଙ୍ଗ ଆଇଲେ ବୋଲିକରି ଚାହା ପେନ୍ ନାସ୍ତା ପତର ଯୋଗାଡ଼ କରୁଛେ।
ଏ ଚା ପେନ୍ ଦେଉଛେ ନେ ବଲା ମୋର ଘରର ଲୋକର କମେଇ ମୁଇଁ ଖାଉଛୁ।
ମଝା ପେଟେ ମାରମି ତୋର ସୋର ପାଇବୁ ଜାଣିଛ।
ଯେ ପେଟ ପେ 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 କରବା ତୋର ପେଟ।
ହଁ କହେ ଗୋ, ତ୍ରେତୟା ଯୁଗରେ ଅହଲ୍ୟା ବୋଲିକରି ଜଣେ ସୁନ୍ଦରୀ ସ୍ତ୍ରୀ ଥିଲେ।
ହଁ। ଏ ଶନିବାର
କିଆଡ଼େ ଶୁଣିଆ ଗୋ?
ଆମେ ଏଇ ବାଟ ଆମର ହେ ବାବା।
मैं पर ନାକଚନା ପାଢ଼ୀ।
ତ୍ରେତୟା ଯୁଗରେ ଅହଲ୍ୟା ବୋଲିକରି ଜଣେ ସୁନ୍ଦରୀ ସ୍ତ୍ରୀ ଥିଲେ।
ଏ ଡେ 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 ତାର ଚୁକେ ସୁନ୍ଦରୀ। ମୁଇଁ ବି ମୋର ବ୍ଲକ ପଞ୍ଚାୟତ ଗୋଟେ ସୁନ୍ଦରୀ ଥିନି।
ତାର ସଙ୍ଗେ ସୁନ୍ଦରୀ ହେ ମୁହଁକେ ଦେଖ ରେ, ଦେଖ ଗାଁ ଲୋକ ଦେଖ।
ନାଇଁ ଇଛନ୍ ନେ ଇଛନ୍ ନେ ନା ପିଲା। ଏ
ହଁ, ଏ ମାକଡ଼ କି ଗୋରେଲା ବାରି ଦିଶୁଛି।
ହଁ, ପିଲା ଛୁଆ ହେଲା ନା ଆର୍ କେ।
ପର ଗୋରେଲା ମୁଁ।
ସେଇପରେ ସୁନ୍ଦରୀ ତାଙ୍କର ଗାଁ।
ପୁରା ସୁନ୍ଦରୀ ମା ଗୋ।
ବଲନ୍ତି।
ସ୍ୱର୍ଗର ଦେବତା ମାନେ ଅହଲ୍ୟା ରୂପ ଯୌବନକୁ ଦେଖିକରି ଥରହର ହେଇଯାଉଥିଲେ।
ମୋର ବି ରୂପ ଯୌବନକେ ଦେଖିକରି ଆଚ୍ଛା ଆଚ୍ଛା ନେତା ମାନେ ହଲି ଯାଉଥିଲେ।
କରୁଥିଲେ କରୁଥିଲେ।
ଇଚ୍ଛା ନେଇ ନା, ଇଚ୍ଛା ନେଇ ନା।
ଦିନେ ସ୍ୱର୍ଗର ରାଜା ଇନ୍ଦ୍ର ଚନ୍ଦ୍ର ଆସିକରି ଅହଲ୍ୟା ରୂପ ଯୌବନକେ ସହି ନାଇଁ ପାଇଲା, ତାର ସଙ୍ଗେ ପିରତି କରିଥିଲେ।
ହଁ।
ହେ ପର ପିରତି କରିଥିଲା ଅହଲ୍ୟା।
ଆଚ୍ଛା।
ବୋଲିକରି ତାର ସ୍ୱାମୀ ଗୌତମ ଋଷିଙ୍କର ଶାପ୍ୟରେ ପାଷାଣ ପଥର ହେଇଯାଇଥିଲା।
ୱା, ପଥର ହେଇଯାଇଥିଲା।
ହଁ।
ପଥର ନାଇଁ ହେବାର କଥା।
ହି ବୃନ୍ଦାବତୀ ନାମେ ସେ ମହାସତୀ। ଜଳନ୍ଧର ଅଟେ ତା ନିଜ ପତିରେ ମୋର ଜାଣିଥା ଦୂତୀ। ତାର ତ କେବେ ନେଇ ହେଲା ମରଣ, ତାର ତ କେବେ ନେଇ ହେଲା ମରଣ। ଦୂତୀ ଜାଣିଥାରେ ପର ପୀରତି ବିଷମ। ଲାଜ ସରମ ଲାଗୁଛି କି ଏ ତୁମର ଘର ବାଲା ଯୋଉଛନ୍ ନା, ଚାବି କାଟି ଦିଏ ତାକୁ।
ନାଇଁ।
ଅଣ୍ଟା ଦିଖଡ଼ି ମେହେଜି ଖୁଚିଛେ ନା ଚାବି କି।
ଯାହା ପଛେ ଏଲେ ନବ।
ଯେ ଚାବି ଦିଦେ ଯୋଉଛନ୍ ନା।
ଏଲେ ନବ।
ରଖା ହେଇଛି।
ରଖା ହେଇଛି। ଖୁବ୍ ନେଇ ଗାଧବ, ସୁ ସୁ କରିଥିଲ, ସର୍ଦି ଖାଁସି ହେବା। ହଁ, ନାଇଁ ରଖିଦିଛେ ନା।
ଏ ମକର ଜଳନ୍ଧର ବୋଲିକରି ଜଣେ ଦାନବ ମର୍ତ୍ତ୍ୟ ମଣ୍ଡଳରେ ହାହାକାର ମଚେଇ ଦଉଥିଲା।
ହଁ।
ଆଜି ଯେନ୍ତା ରାବଣ ହାହାକାର ମଚେଇ ଯାଉଛି, ହେ ପ୍ରଭୁ ଦେବଦେବ ମହାଦେବଙ୍କର
ସରିଲା ନା ଗୋ, ହେ ତାର କାମ ଖତମ ହେଲା ନା, ଇଟା ନେଇ ଦଉଛନ୍ ଯେ ଗୋ।
ହଁ, ହେଟା ଦେଇଦେମି ନା।
ବର ପ୍ରାପ୍ତି ହେଇକରି ଯୁଗେ ଯୁଗେ ରାକ୍ଷସ ମାନେ ଭଗବାନଙ୍କ ଠାରୁ ବର ପାଇକରି ଭଗବାନ କେ ମାରବାକେ କୋଶିଶ କରସନ୍।
ଆଚ୍ଛା। ଆଚ୍ଛା, ଯେ କେନ୍ତା ହେଲା ବାବା? ଆର ବାବା
ଭଗବାନ କେ କାଣା ମାରି ପାରବେ?
ନାଇଁ ମାରି ପାରି।
ଜଳନ୍ଧର ଦାନବ ଅନ୍ୟାୟ ଅତ୍ୟାଚାର ସହି ନାଇଁ ପାରି କରି ନିଜେ ନାରଦ ମହର୍ଷି ଜଳନ୍ଧର ପାସକେ ଗଲେ। ବାବୁ ଜଳନ୍ଧର, ତୋର ପାଖରେ ବଳ ବୁଦ୍ଧି ସବୁ ଅଛି, କିନ୍ତୁ ଗୋଟେ ଜିନିଷ ନାଇଁ ନା, ମନେ ରଖିଥା, ପାର୍ବତୀଙ୍କର ପରି ସୁନ୍ଦରୀ ସ୍ତ୍ରୀଟେ ତୋର ପାଖରେ ନାଇଁ।
ଓ କାଁଟା ନେ ନା ବୋଲ ବାବା? ମାତର ନେ ନା ଗୋ।
ପାର୍ବତୀକୁ ହରଣ କରିବା ପାଇଁ ଜଳନ୍ଧର ରାକ୍ଷସ କୈଳାସପୁରକେ ଗଲା।
ଆଉ ତାର ଦମ ଦେଖ।
ଆଗ ପାର୍ବତୀ ପତି ପ୍ରଭୁ ପଞ୍ଚାନନ
ନା।
ଦତ୍ତ ସଙ୍ଗେ ଦିନେ କଲା ତରଣ ରେ ମା କଲେ ତରଣ। ମହାଦେବ ମାରିଦେବି ନାହିଁ ଇହାଦେ ଜଳନ୍ଧର, ତୋର ନିସ୍ତାର ନାହିଁ।
ହଁ,
ଯୁଦ୍ଧ କରିବା ପାଇଁ ଆସୁଛନ୍ତି ଜଳନ୍ଧର ପାଖରେ, କିନ୍ତୁ ବର୍ଷ ବର୍ଷ ବିତିଗଲା, ଜଳନ୍ଧରକେ କିଏ ମାରି ନେଇ ପାରୁଥିଲେ, ମହାଦେବକୁ ମଧ୍ୟ କିଏ ମାରି ନେଇ ପାରୁଥିଲେ।
ଦେଖ। ହଁ,
ଦୁଇ ଲୋକର ଯୁଦ୍ଧ ଏତେ ବିଶାଳ କାୟା ପାଲଟି ଯାଇଥିଲା, ଜାଣିଛ?
ଦୁଇ କେ ଦୁଇ ନେ ମରୁଥି।
କିଏ ନେଇ ମରୁଥାଇ।
କାଁ ରେ, ମୋକେ ଯଦି 2 ଦିନ ଆଗରନୁ ଯଦି ଫୁନ ଫୁନା ଲଗେଇ ଦେଇଥିତେ, ଦୁଇ କେ ଦୁଇ ପୁରା ଉଡ଼େଇ ଦେଇଥିତେ।
ନାଇଁ ନାଇଁ, ଉଡ଼ା ସେ ଯେ ନେ ଗୋ, ମେ ପର ନାଲି ତୋର ଗନ୍ଧରି କାଦୁ
କେତେ ଟଙ୍କା ନେସ?
ମାରବାଟା ଗୋଟେ ମାରଲେ 150।
ହଁ, ମହାଦେବ କେ ତୁମେ ମାରବ, ଜଳନ୍ଧର କେ ତୁମେ ମାରବ?
ହଇ କାଁ ବୋଲସି, ପାରଲେ ତ
ପାରଲେ ତ ନେଇ। ଏ ତାର ପାଦ ତଲେ 33 କୋଟି ଦେବତା ଖଟୁଥିଲେ।
ଏନ୍ତା ନେ ପାରା। ହେ ଭଗବାନ, ମୁଇଁ ଭୁଲ କହେନି ପ୍ରଭୁ,
ମାରିଦେବା।
ନାଇଁ ପାରେ।
କାଁ ହେଲା ଯେ ଦୁଇ ଲୋକର ମୃତ୍ୟୁ ନ ହଉଛି ମହାଦେବଙ୍କର ଆଉ ଜଳନ୍ଧରଙ୍କର, ଜାଣିଛ?
ହେ କଥା ସେ କହନା। ଆଚ୍ଛା, କାଁ ଜନେ ମରୁଥି?
ଆଗ ସତୀତ ବଳରେ ଦୁହେ ବଲିଆର,
ଆଚ୍ଛା, ସତୀ ନା ବୋଲ।
ସତୀତ ବଳରେ ଦୁହେ ବଲିଆର, ତାର ତ କେବେ ନେଇ ହେଲା ମରଣ। ଦେଖ ତୋର ନନା ଦେଖ ବସିକେ ଦୁଃଖ, ତାର ତ କେବେ ନେଇ ହେଲା ମରଣ। ଦୁତି ଜାଣିଥାରେ ପର ପୀରତି ବିଷମ।
ବେଶର୍ମି। ମା ପାର୍ବତୀ ସତୀ ଥିଲେ ବୋଲିକରି ମହାଦେବଙ୍କୁ ଜଳନ୍ଧର ଛୁଇଁ ନେଇ ପାରୁଥିଲେ।
ମୁଇଁ ବି ତ ସତୀ।
ମା ବୃନ୍ଦାବତୀ ସତୀ ଥିଲେ ବୋଲିକରି ଜଳନ୍ଧର ରାକ୍ଷସକୁ ମହାଦେବ ମଧ୍ୟ ମାରି ନେଇ ପାରୁଥିଲେ।
ହଁ,
ଆଜି କାଲି କଲି ଯୁଗରେ ମା ଭଉଣୀ ନାରୀ ଜାତି ଆମେ ଜଲ୍ଦି ବିଧବା ହେଇଯାଏସି।
କ୍ୟାଁ ଲାଗି?
କାହିଁକି ଜଲ୍ଦି ବିଧବା ଆସି ଜାଣିଛ?
ଏ ମାଟା ज्यादा ମସଲା ଖେଲେ,
ଓଇ ମସଲା ଖେଲେ ବିଧବା ହେବି କଥା ଶୁଣ।
ମାନେ ମସଲା ତ ବେମାର ସେମାର ହଉଛି ଗୋ। ଆର ତେଲ ତି ଅଖାଦ୍ୟ ଖାଇବ।
ଅଖାଦ୍ୟ ଖାଇଲେ ଅମଡ଼ା ମାଡ଼ିବ, ବାଧା ହୋଇବ।
ପତି ଥାଉ ଯେ ତିରି କରଇ ଅନ୍ୟ ପତି।
ଆଚ୍ଛା
ନିଜ ସ୍ୱାମୀ ଥାଇ ଥାଇ ଅନ୍ୟ ପୁରୁଷ ସଙ୍ଗେ ଯେନ୍ ସ୍ତ୍ରୀ ସମ୍ପର୍କ ରଖବା, 7 ଜନ୍ମ ପର୍ଯ୍ୟନ୍ତ ଅଳ୍ପ ଆୟୁଷରେ ସେ ବିଧବା ହେଇଯାଏ, ଜାଣିଛ?
ଆଚ୍ଛା, ହଁ।
ଓଡ଼ିଆ ଭାଗବତରେ ଜଗନ୍ନାଥ ଦାସ କହିଲେ। ଆଉ ତୁମେ ହେ ପିଲାର କଥା ମତେ କହି ଆସିଛ। ହେ ପିଲା କେନ୍ତାଟା ତୁମେ ଜାଣିଛ କି?
ଏ ଖବରଦାର ଥିବା ପିଲାକେ ତମେ କହିବ ମକର, ଆମର ଗଲା କାଟିକିରି ପାତି ଦେବି। ହଁ, ଭଗବାନ ପିଲାକେ ସିଂ ଦୁଇଟା ନେଇ ଦବାର ଆରୁ ଲେଞ୍ଜ ଗୁଟେ ନେଇ ଦବାର, ନେଲେ ପିଲା ଗୋବର ହଗୁଛେ ଗୋରୁ ସଙ୍ଗେ ସମାନ।
କେନ୍ତା ଟାଇପ? ହେ ହେ ଖର୍ସି ହଗୁଛେ ବୋଲାକେ ଖବର ପେଇ ଗୁନିଆରୁ ଗଲା ବର୍ଷ ଟିକେ ଧାନ କମିଗଲା ଡାଲୁଆ। ଆର ଦିନ ଆମର ଖେତେ ପିଲାକେ ହଗେଇ ଦେନି ଯେ ଏଇ ବର୍ଷ ଧାନ ବଡ଼ ବଡ଼
ତାର ମା ଗଲା 22 ତାରିଖ ଧାନ କାଟି ସମଲା ଡୁଲିକେ ନେଇ ବାହାରବା ନା, ତାର ଲେଞ୍ଜ କେ ଉଠେ ଦେଖବ।
ହେ ମାନେ ପିଲା ଗୋବର ହଗବେ ନାଇଁ? ତୁମେ ଏଇଟା କଥା କହୁଛ।
ମୁଇଁ ଖରାପ
ହେ ମାନେ ପିଲା ଗୋବର ହଗବେ?
ଲେଞ୍ଜ କେ ଉଠାବ ହକ ଶିଖିନି ଯେ ମୁଇଁ ଯେ କିରିୟା ବେଲେ ସେ କିରିୟା ପାରମି।
ଇ ମାନେ ତ ଭୁବନେଶ୍ୱର କଟକ ଆଡେ ଗଲେ କଟକିଆ ମାନକେ ଠକି କରି ପଳେଇ ଆସିବେ। ଭାଇ ଖାଇ ନାହିଁ ତ ଆଗ ଏଣେ କପଟି ଆମର କପଟ କଲେ।
କାଣା କପଟିଆ କଲି?
କାଣା ଖବର?
ହେ କୃଷ୍ଣ କପଟି, କୃଷ୍ଣ କପଟ କରି କରି ଦୁର୍ଯ୍ୟୋଧନକେ ମାରିଦେଲେ,
ହେନ୍ତି କରିବ,
ଏତେ ରିସା ନାଇଁ କରୁଛ।
କପଟ କରି କରି ନିଜର ଭଞ୍ଜା ଅଭିମନ୍ୟୁକେ ବଧ କଲେ, କପଟ କରି କରି ଅର୍ଜୁନକୁ ନାରୀ ବେଶ ସଜେଇ ଦେଇଥିଲେ।
କରିବ।
ଧରବି ଆର୍ ଏନ୍ତା ଝାଡ଼ି ଦେବି, ଆର୍ ଏନ୍ତା ଝାଡ଼ି ହିଁ ଦେବି। ହଁ, ଜାନି କରି।
ମତେ ମାରବା ଲାଗି
ହଁ, ପୁରା ମାରି ଦେମି ଆର୍ ମାରି ହିଁ ଦେମି।
ନେ ଗଏ ହେ ତୋର ମକର କେ ଯେ ପହାନ୍ତି ହେଲେ ମୋର ବାକେ ମରି ବି ଯିବା ବନ,
ଯେ ରିସ୍ ଦେଖ,
ହଁ ହଁ
ମରି ବି ଯିବା ଯେ ହେତାକେ ତ ମାରବୁ ମାରବୁ, ତୋର ଜୀବନ କେ ହାରବୁ?
ହଁ,
ହେ ଲୋକ ଜୀବନ ବଚ ବୋଲି ଲକ୍ଷ ଲକ୍ଷ ହସ୍ପିଟାଲ ବେଟି ଲଗେ ହଉଛ।
ଦୁଇ ଲୋକ ମରିଯିମୁ ଯେ କେସ୍ ପତର ନେଇ ନା
ଏକ ଅଲାଜୁକିଆନ ପଥରକେ ରଖିକରି ମୋର ସଙ୍ଗେ କଥାବାର୍ତ୍ତା ହିଆ।
ପଥର ରଖମି କେହେଲେ ଉଲ୍ଟାଇ ବାଟ କିଛନ କାନ କେ ଧରବ ନା ଆରେ ହାତ କବ
ତମର ଏ ଜାମାଲ କେ କୁତଲା ବି କେନ୍ତି ଲୁକାବୁ?
ଲୁକେ ଦେମି ଆମର ବାପ।
ମୋର୍ ତି କାଟାକେ ଲୁକେଇଛୁ ନାଇଁ ଗୋ, ମୋର୍ ତି କାଟା ଲୁକେଇଛୁ।
କି
ମୁଇଁ ତୋର ଲୋକ କେନ୍ତି ମୁଇଁ ଲୁକେଛେ
ପଥରକେ ଜର ରଖିକରି ଆସିବ ବୋଇଲି, କେନ ରଖିଲ?
ରଖିଦେନ ନା, ଆମର ବାକସ୍ତି ଅଛି।
ଭିତରେ ବାକସ ଗୋଟେ ରଖିଛ
ଏ ମା ତାର ଚୋରନି ବାକସ ତୁଇ ଦେଖିଛୁ କେ?
ନାଇଁ ମା?
ବଜାର କେ ଯାସି
ଆମ ଛୁଆ ବେଲୁ ସାଙ୍ଗ ଆମେ ତାର ବାକସ କେ
ତାର ଗୋ ଆଠନା ଧରି କରି ଯେନି କୁବି ବାଲା ଲଗ ଯିବା, କୁବି କେଜି କେତେ ଗୋ? 120, ଦୁଇଟା ଭରଲା। ବେଗନ ବାଲା ଲଗ ଯିବା, ବେଗନ କେଜି କେତେ ଗୋ ଆପଣ ମାନେ କାଲ 60 ଟଙ୍କା, ଦୁଇଟା ଭରଲା। ଏମିତି କରି କରି ତାର କାମ ପଠେଇ ଦେଇଛୁ।
ହଁ, ଦୂର ଥିବା ଦେଖ।
ହିମାୟଣେ କପଟି ଆମର କପଟ କଲେ, ଜଳନ୍ଧର ବେଶ ନିଜେ ଧଇଲେ, ବୃନ୍ଦାବତୀ ହରିଲେ। ଭଗବାନ ବିଷ୍ଣୁ ଜାଣିପାରିଲେ ଯେ ବୃନ୍ଦାବତୀ ସତୀ ଥିବାର ପର୍ଯ୍ୟନ୍ତ ଆଉ ମୁଇଁ ଜଳନ୍ଧରକେ ମାରି ନାଇଁ ପାରେ।
ହଁ,
ତ ଭଗବାନ ବିଷ୍ଣୁ ଦୁଇଟା ଅବତାର ଧାରଣ କଲେ।
ହଁ ହଁ
ଗୋଟେ ଅବତାରରେ ଜଳନ୍ଧର ସଙ୍ଗେ ଯୁଦ୍ଧ କରୁଥାନ୍, ଆଉ ଗୋଟେ ଅବତାରରେ ଜଳନ୍ଧର ପତ୍ନୀ ଜଳନ୍ଧର ରୂପ ଧାରଣ କରି କରି ଜଳନ୍ଧର ପତ୍ନୀ ବୃନ୍ଦାବତୀ ସଙ୍ଗେ ରମଣ କଲେ।
ଆଚ୍ଛା, ହଁ,
ଯେନ୍ ଦିନ ମା ବୃନ୍ଦାବତୀ ଆଉ ଭଗବାନ ବିଷ୍ଣୁଙ୍କ ସଙ୍ଗତେ ରମଣ କଲେ, ତାଙ୍କର ସତୀପଣଟା ନଷ୍ଟ ହେଇଗଲା।
ଆଚ୍ଛା,
ହଁ ହଁ।
ଆଗ ସତୀ ଭ୍ରଷ୍ଟ ହେଲା, ତାର ପତି ପ୍ରାଣ ଗଲା, ମରିଗଲେ।
ମରିଗଲା।
ସତୀ ଭ୍ରଷ୍ଟ ଇଟା ପର ପୀରତିର ଗୁଣ, ଇଟା ପର ପୀରତିର ଗୁଣ, ତୁତି ଜାଣିଥାରେ ପର ପୀରତି ବିଛୁଣ। ଏ ଭାଇ ଖାଇ ଦେଖନୁ।
ଗୋ ପଥର ବାହାର କରୁଛେ ର
ହଁ, ଗିଳିଲା, ଗୁଲା ଗୁଲା ଗିଳି ଦେଲା, ଇଚ୍ଛା ସମୟ ଦେଲା, ବାହାର କରିପାରିନି।
ମା ଗୋ, ଏ ହେ ଦେ
କାଣା
ଇଟାକେ ଏ ଭରି ଦେଲା ନା ବୋଲଥିଲ ଯେ ଏ ଦେ ବାହାର କରିଦି।
କିଏ ନ ସେ ରଖିଥିଲ?
ଆମର ବାକସ୍ତି ନେବନି।
ଯେ।
ମା ବୃନ୍ଦାବତୀ ସଙ୍ଗେ ଯେନ୍ ଦିନ
ଏ ମୋର ଲାଗେ ନି ରଖ ତୋର ପିଲାକେ।
ଭଗବାନ ବିଷ୍ଣୁ ସମ୍ପର୍କ ରଖିଲେ, ବୃନ୍ଦାବତୀର ସତୀତ୍ୱ ନଷ୍ଟ ହେଲା ପରେ ତାର ପତିର ପ୍ରାଣ ଚାଲିଗଲେ।
ଆଚ୍ଛା। ହଁ। ଆଚ୍ଛା।
ତୁମେ ହେ ପରପୀରର କଥା ଶିକ୍ଷା ଦେଇ ଆସିଛ ଆମର ଗାଁ।
ଯେ ମୁଇଁ କେଁ ହେଲେ ବୋଲୁଛେ ଗନେ ଗୋ।
କାଲି ଆଜି ଆମେ ଦେଖମୁ ଦେଖମୁ ମା ଭଉଣୀ ବୋଲିକରି ବେଞ୍ଜାରନ ଦଣ୍ଡ ନୃତ୍ୟକେ ରାତି ସାରା କାଲି ଫୁଲ ଶୋଇଛନ୍।
ହଁ। ଆନିଛନ୍ ହଏ।
କାଲି ଶୋଇ ଦେଇଥିଲେ, ଆଜି ଚେତମୁ ବୋଲିକରି ଯେ ତୁମେ ଏତେ କଷ୍ଟରେ ମା ଭଉଣୀ ଚେତି କରି ଦେଖୁଛନ୍ ତମକୁ ଯେ ଇ ତୁମ ଠାରୁ କାଇଁ ଶିକ୍ଷା ପାଇବେ ରେ?
ହଁ।
ଏ ଅଲାଜୁକ ଜ୍ଞାନ।
ଓଏ ଗୋ ମା।
ହରେ ଏ ଭାଇ ଖାଇ, ପୁଅ ଖାଇ, ଝି ଖାଇ, ହାତ ଗୋଡ଼ ଖାଇ।
ଏ ତୁଇ ପୋ ଖାଇ, ତୁଇ ଜି ଖାଇ, ତୁଇ ଆଲୁ ଖାଇ, ତୁଇ ବড়ି ଖାଇ, ତୁଇ ଚିଙ୍ଗିଡ଼ି ଖାଇ, ଏ ଶାଗ ଖାଇ, ଏ ବେଗନ ଖାଇ, ଏ ଭେଜା ଖାଇ, ଏ ଦର୍ପଣ ଖାଇ, ଏ ଦର୍ପଣ ଖାଇ, ଏ ଦର୍ପଣ ଖାଇ, ଏ ଦୁଇ ଦର୍ପଣ, ଏ ଦୁଇ ଦର୍ପଣ, ଏ ଗାଡ଼ି ଲାଗଲା ନା ବୋଇଲୁ, ଗାଡ଼ି ଲାଗଲା ନା ବୋଇଲୁ ରେ ବାବୁ, ଗାଡ଼ି ଲାଗଲା ନା ବୋଇଲୁ। ଛାଡ଼ ବେ, ମୋକେ ଛାଡ଼। ଏ
ନାଇଁ, ଯିବାର ମତେ ଅଛେ କି ଯିବାର ତୁମେ ଅଛ ଯେ ଗାଡ଼ି ଲାଗଲା ନ ପାଇଲୁ।
ହଁ, ଦେଖନୁ ଆଡଜଷ୍ଟ।
ସଦେବର ବହ।
ହଁ।
ନାଇଁ, ତୁମେ ସିନା ତୁମର ଘର ଯିବା ଇହା ଦେ ହେତିର ଲାଗି କହେସି ମୋର ଏରିଆ କେ ନାଇଁ ଆଇବ ବୋଲିକରି।
ମୋର ନି ପେନ୍ସିଲ ମୁଇଁ ଖରାପ କହିନି କି? ଯୋଉ ରେ ମଗର।
ହେନ୍ତା ବି ନାଇଁ କହନ୍।
ହଁ।
ହେତେ ସାରା ଗେଲ ମତେ ଏକା ପାରିକେ ତୁମେ ଦେଲେ।
ଏ ମା ଗାଲି ଛାଣ ହି ଯାସି ଭୁଲ ହେଇଗଲା।
ନାଇଁ,
ଏ ମା, ମୋର ଭୁଲ ହେଇ ଜେସି।
ଶାଗ ଖାଇ, କୋବି ଖାଇ, ଭାଜି ଖାଇ ବୋଇଲେ ଯେ ମୁଇଁ ହଁ ବି ବୋଇଲେ ଖାଇବି ବି ଶାଗ ସବଜିର କଥା। ଏ ଦର୍ପଣ ଖାଇ ବୋଇଲ ଯେ
ସେଟା କା
ହଁ, ଦି ଦର୍ପଣ ଖେଲ ଯେ ଦି ଦର୍ପଣ ଚୁପଲ ନା ଯେ ଖେଲ କି ଚୁପଲ ଯେ ଆମେ ଜାଣିଛୁ।
ହେ ଦର୍ପଣ ହେ ଟଟି କଟି ନି ଯେ କାଁଚ ଫାଟି ଗଲେ।
ଏ ମା, ହାଟା ଯଦି ଖାଇବ ବେଲେ ଟୋଟା ତେଲ ଜଲଟା ଛୁଆ ବେଲନୁ ଯେତେ ନେ ଖେଥିବ ଏଟା ଖରଖରା ନା ପାରି ଖେ।
ମତେ ପନକି ଖାଇ ବୋଇଲେ, ହେ ପନକି ଖାଇଲେ ମୋର ପୁଟା ରହିବାକୁ।
ଗିରାଲେ
ଇଲା ଖାଇ ବୋଇଲେ, ଇଲା ଖାଇଲେ ହେ ମୋର ଟଟି କର କରେ ନେଇଛି।
ଛୁଆ ପିଲା ନେ ହେଲା ଲୋକ, ଛୁଆ ପିଲା ଲୋକ ନେ ହେଲା ଲୋକ।
ଡାହା ଖାଇ ବୋଇଲେ ଲୋକ ହେନ୍ତି ନାଇଁ ମା।
ଇଲା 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 ବିଲେ ଜାନସ କେ ଦାଁ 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 ବୋଲସନ୍। ଆମର ଆଡେ ଏମିତି ନାକି ସଙ୍ଗେ ଦେ ଛୁଆ ପିଲା।
ଦାଁକ ନାକେ ଶୁଣସ
ହଁ, ଟିପି କେନ୍ତା ଗରମ କରି
ଗରମ କରି କରି ନାକ ନେ ଭାସତ କେ ଗୋ ବଦମାସ ହେଲେ।
ମା ମାଉସୀ ଗୋ ମୋର କଥା ଘେନ, ପର ପିରତିରେ ନାଇଁ ଦେବ ମନ ଗୋ ମା, ନାଇଁ ଦେବ ମନ।
ନେଇ ଦେବ ମନ।
ପର ପିରତି କରବାଟା ଖାଲି ଛନାଙ୍କର ସୁଖ, ବୁଝିପାରୁଛ? ପର ପିରତି କଲେ ନିଜର ସ୍ୱାମୀର ଆୟୁଷ ହାନି ହେସି।
ଏ କେ ବୁଆ।
ନାଇଁ, ତୁମ ଠାରୁ ଆମର ଗାଁ ଲୋକ କାଇଁ ଶିକ୍ଷା ପାଏ?
ଏ କେନ ହଉଛି ନି, ମୁଇଁ ତ କରିଛେ।
ବେଶର୍ମି ଅଲାଜୁକ କେତେଟା ମନୁଷ୍ୟ କରିଛ?
ତିନିଟା।
କେନ୍ଟା
କେନ୍ ଲାଗି ରଖିଛୁ ଚାଲ ଦେଖା ତ।
ଗଲେ ଏକ আর ଦୁଇ ଏକ ତିନ।
ଇ ଲୋକ କାଁ ଯେ ଅଲଗା ବସିଛନ୍?
ଇଟା ନେ ପଟତ।
ଯେ କେନଟା କେତେ ଦତ କରିଛ?
ବଡ଼ କେ
ବଡ଼ ଇଟା।
ଆଗ ଏ ଦେଇଟା ସେ
ନାଇଁ, ବଡ଼ ଜାନି ଶୁନା ନାଇଁ ହେବା ନା।
କି ମାନେ କେତେ ଦତ କରିଛ?
ଇ ମାନେ ଚାର ଦାঁତ।
ଆର ମଝିଟା ଆର ସେ ବାଟଟା ଯେ ଇ ତିନ ଲୋକର ଭିତରେ ସବସେ କମିଆ ଲୋକ କେନେ ପୁତା?
ଦୁଇ ଦାঁତ। ଏଟା ଏବେ ପୁରଉଛନ୍। 20 କମିଆ ବେଲେ ମୋଝାର ପଗଡ଼ି ବାଲା ନା ଗୋ।
କାମ ଭେଲେ ଗୋ।
2 ଟଙ୍କା ଯେନ୍ତା କରି ଆନିକରି ପୋଷୁଛି ରେ ମକର।
ବେଶର୍ମି।
2 ଟଙ୍କା ଯେନ୍ ବାନମି କମେ କରି ପୋଷୁଛ।
କମେ କରିଦେ।
ହେ ହେ ଏ ପିଲା ଏ ମକର ମା ମାଉସୀକୁ କରେ ଜୁହାର, ଛନକ ସୁଖ ଲାଗି ନାଇଁ ହେବ କାତର ଗୋ ମା, ନାଇଁ ହେବ କାତର। ମାଇଜିର କଥା କି କିଏ ଧରି କରି ଏନ୍ତା କଲେ ନର୍କ କୁଣ୍ଡ କେ ସେଇ ଯିବା।
କଲି ଯୁଗେ ଯଦି ମୋର କଥା ଯିଏ ଧରଲା, ବୁଝିପାରିଲ, ନିଦ ଭର ଶୋଇବା ଆର ପେଟ ଭର ଖାଇବା।
ଆରେ ଭୋଗ
ଇଟା ଭାବିଲେ କିଛି ବିପିନ,
ଏ ବୁଆ,
ଇଟା ଭାବିଲେ କିଛି ବିପିନ।
ତୋର କମିଆ ଲାଗଲା ଦେଖ କାମ କରି।
ହେଟା ପରେ ବଡ଼ ବଡ଼ କମିଆ ପରେ କେ ହେଲା ଭାଗୁଛନ୍ ନା?
ୟା ଦେଖ, ହେ ଖଡ଼ ତଲେ ବାସି ଡାବି ଦିଛେ ଆର ନୁନିଆ ମାଛ ପଡେ ଦିଛେ ଆର କଞ୍ଚା ମିର୍ଚା ଟେଙ୍ଗରି ଦିଛେ ଦେଖ।
ତମକୁ ନେଇ ପଚରନ୍ କେନ ଶୁଙ୍ଗନ ବି ନେଇ।
ନାଇଁ ଗୋ ବାବୁ ମାନେ କାନ୍ଦଲେ ନା ଯେ ପଲୁଛନ୍।
ଇଟା ଭାବିଲେ କିଛି ବିପିନ ଦୁତି ଜାଣିଥାରେ ପର ପିରତି ସମ।
ଯାହା କହିଲ କହିଦେଲ, ଭୁଲ ଚୁକ ହେସି ବି ସମକର। ଯ ସେ ପିଲାଙ୍କୁ କହିବ ଯେ ପିଲା ଯଦି ଚାହୁଁଛନ୍ ନିଜେ ମୋର ଘରକେ ଆସିବେ, ଆମର ଘର ଦ୍ୱାର ଦେଖିକରି ଯିବେ। ଆମର ଘରେ ଇହାଦେ ପ୍ରଭୁ
ଆଜ କେନ୍ତା ଲିଚୁ ଚକ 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 ଚକ।
ଜଲୁଛେ ବୋଗ ଭାଗ ବୋଗ ଭାଗ ବୋଗ ଭାଗ। ଦେଖ, ହଜାର ହଜାର ରିଚୁ ଲାଇଟ୍ ଲାଗିছে, ପ୍ରତିଷ୍ଠା ଚାଲିছে ଆମର ଘରଟା।
ଲାଇଟ୍ ଫାଇଟ୍। ଆର ସେ ଝକ ଝକ ଆର ସେନେ ଶୁଇସନ୍ ତମର ରାଧା।
କେଁ ବୋଲି କହେମି?
ନାଇଁ ଗୋ, ଏଇଟା ଆମର ଚଠା ବୁଠା ମାନେ ଶୋଇସନ୍। ଯ।
ସେ ପିଲା କି କହେ ଆସବେ।
ଯ, ସେ ପିଲା କହିବ ଯ।
ତମେ ନାଇଁ ଯ।
ହୁଁ।
ବିଲକୁଲ ନାଇଁ ଯାଅ।
ମତେ ଯାଇଥିଲେ ବି
କେମିତି କି?
ଯାଇଥିଲେ ବି ଭଲ ଥିତା ବୋଲୁଛେ ମୁଇଁ।
କାହିଁକି?
କହିଦେ।
ବାବୁର ଘର କେ
ତମକୁ ବେଶ ଲାଜ ସରମ ଲାଗୁଛି କି ନାଇଁ?
ଘର ନେ କହେନି ନା କେଁ, ଜମିନ ବାଡ଼ି ସବୁ ଅଛି ବୋଇନି।
କିଛି ଦରକାର ନାଇଁ ନ, ସେ ପିଲାକେ କହିବ ନିଜେ ଆସିବେ। ଆର୍ ମୁଇଁ ଯ।
ଠିକ ଅଛି, ନାଇଁ ଯାଅ ବୋଲ। ଇମାଇ ଦୁତିକା ବଇଲା ଯାଉଛି ମୁହିଁ, ଇମା ମୋ ବୋଲ ନି ମାନିଲ ନାହିଁ।
ଆହା ଶୁଣି ରାଧିକା ନ ଦେଲେ ଉତ୍ତର।
ଉତ୍ତର ଗୋଟେ ଦେବାର କଥା।
ଆରେ ଗଲା ବାଟେ ତତେ ମାରୁହା ପର ଦୂତି ଘିଚିବେ ବୁଢା ହୁଣାର। ଭାଇ ଖାଇ ହେନ୍ତା କାମ ମାନେ କଲେ ମରିଗଲେ ଲୋକ ଏଟା ହେସନ୍ ହୁଣାର ମାନେ ଘିସି ସେତକେ ଆର୍ ଘିଚି ଘିଚି କରି ଖାଏସନ୍।
ହୋସ କରି ଉଠିମି ଆର ହୁଣାର ଟୋଠି କେ ଚାପ ବିଶ୍ୱରେ ପାବାର ଭେ।